ଆମର କିଛି ପୁରସ୍କାର ଆମେ ବ୍ୟବସ୍ଥା କରୁଛୁ ବିଦ୍ୟାଳୟ ତରଫରୁ। ଆଉ ନିଶ୍ଚିତ ଭାବରେ ସେଟା ଗର୍ବର କଥା ଯେ ଆମର ବିଦ୍ୟାଳୟରେ ଶିକ୍ଷକତା କରୁଥିବା ଶିକ୍ଷକମାନଙ୍କ ଦ୍ୱାରା ସେ ପୁରସ୍କାର ଆମ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ। ଥିବା ବା ଏଇ ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆମର ଗୌରବର ବିଷୟ ଯେ ଏଇ 2024-25 ଶିକ୍ଷାବର୍ଷରେ ଯେଉଁମାନେ ପୂର୍ଣ୍ଣ ଉପସ୍ଥାନ ଆମର ଏ ବିଦ୍ୟାଳୟ ପାଇଁ ଦେଇଛନ୍ତି ବା କମ୍ ଅନୁପସ୍ଥିତ ରହିକରି ବହୁଳ ଭାବରେ ସେମାନେ ଉପସ୍ଥାନ ଦେଇଛନ୍, ବିଦ୍ୟାଳୟକେ ପାଠ ପଢ଼ିକରି ଆସିଛନ୍, ସେମାନଙ୍କୁ ଆମର ବିଦ୍ୟାଳୟ ତରଫରୁ ଆମର ପୁରସ୍କାର ବ୍ୟବସ୍ଥା କରାଯାଇଛେ। ଆଉ ମୁଇଁ ସେ ଛାତ୍ରଛାତ୍ରୀମାନଙ୍କର ନାଁ ଧରବି ଆମ ଶ୍ରେଣୀ ହିସାବରେ। ସେମାନେ ନାଁ ପଢ଼ିଲା ପରେ ଆସିକି ପୁରସ୍କାର ଆମର ଅତିଥିମାନଙ୍କ ଠାରୁ ଗ୍ରହଣ କରିବେ। এই ପୁରସ୍କାର ବିତରଣର ପରେ ପରେ ଆମର ଦୁଇଟା ନାଚର କାର୍ଯ୍ୟକ୍ରମ ରହିଛି। ସେ ନାଚର ସମାପ୍ତି ପରେ ଆମର କାର୍ଯ୍ୟକ୍ରମ ସମାପନ ହେବ। ତେଣୁ ମୁଇଁ ଅନୁରୋଧ କରୁଛେ ଆମର ଅଭିଭାବକ ଏବଂ ପିତାମାତାମାନକେ, ସେମାନେ ସେ ଯାକ ରହିକରି ଛୁଆମାନକେ ଉତ୍ସାହିତ କରିବେ। ଆମର ପ୍ରଥମ ଶ୍ରେଣୀର ଯିଏ କମ୍ ପଢ଼ିଆ କରିଛନ୍, ବେଶୀ ତାର ମାନେ ପାଠ ପଢ଼ି ଆସିଛନ୍, ତାଙ୍କର ନାଁ ହଉଛେ ସ୍ୱସ୍ତିକ ସାହୁ, ସ୍ୱାତି ସାହୁ, ସ୍ୱାତି ସାହୁ, ପ୍ରଥମ ଶ୍ରେଣୀର ସ୍ୱାତି ସାହୁ। ଆଉ ଏଇ ପୁରସ୍କାରଟା ପ୍ରଦାନ କରିବା ଲାଗି ଆମର ମୋ ସ୍କୁଲର ସଭାପତି ଦିବ୍ୟ କୁମାର ପଟେଲକେ ଅନୁରୋଧ କରିବି, ସେ ପ୍ରଦାନ କରିବେ। ଟିକେ ତାଲି ଟିକେ ଦେବେ, ଛୁଆକେ ଭଲ ଲାଗବା। ତାପରେ ଦ୍ୱିତୀୟ ଶ୍ରେଣୀର ମୁକେଶ ବରିହା, ମୁକେଶ ବରିହା, ତାଙ୍କୁ ପୁରସ୍କୃତ କରିବେ ଆମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀମାନ ସଞ୍ଜୟ କୁମାର ସଞ୍ଜୟବାନ ଧରୁଆ। ତାଲି ତାଲି। ତାପରେ ତୃତୀୟ ଶ୍ରେଣୀରୁ ଆମେ ଯାହାକୁ ମନୋନୀତ କରୁଛୁ, ସେ ହେଉଛନ୍ ଆମର ଜ୍ୟୋତି କୁମାର। ଆଉ ପୁରସ୍କାରଟା ପ୍ରଦାନ କରିବେ ଆମର ଏଇ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୁବେର ଚରଣ ଛୁରା। ଚତୁର୍ଥ ଶ୍ରେଣୀରୁ ଯାହାକୁ ଆମେ ମନୋନୀତ କରିଛୁ ବେଷ୍ଟ ଆଟେଣ୍ଡାନ୍ସ ପାଇଁ, ସେ ହେଉଛନ୍ କାବ୍ୟାଞ୍ଜଳି ପଟେଲ। ଆଉ ଏଇ ପୁରସ୍କାରଟା ପ୍ରଦାନ କରିବେ ଆମର ଏ ମଞ୍ଚାସୀନ ସଭାପତି ଶ୍ରୀଯୁକ୍ତ ଗୋଲାପ ଚନ୍ଦ୍ର ପଟେଲ। ପଞ୍ଚମ ଶ୍ରେଣୀରୁ ଯାହାକୁ ଆମେ ମନୋନୀତ କରିଛୁ, ସେ ହେଉଛନ୍ ଶୁଭଶ୍ରୀ ଭୋଇ। ଶୁଭଶ୍ରୀ ଭୋଇ, ତାଲି ମାରିକି ଟିକେ ଉତ୍ସାହିତ କର। ଆଉ ଏଇ ପୁରସ୍କାରଟା ପ୍ରଦାନ କରିବେ ଆମ ସ୍ୱତନ୍ତ୍ର ଭାବରେ ଅତିଥି ଭାବରେ ଆମର ନିମନ୍ତ୍ରିତ ହେଇଥିବା ସରପଞ୍ଚ ମହୋଦୟ ଶ୍ରୀମାନ ଲଳିତ କୁମାର ସିଂ। ତାରପରେ ଆମର ବେଷ୍ଟ ଆକ୍ଟର ବା ନିଜର ଅଭିନୟ ପ୍ରଦର୍ଶନ କରିଥିବା ଆମେ କିଛି କଳାକାରଙ୍କୁ ମନୋନୀତ କରିଛୁ। ସେ ଭିତରେ ପ୍ରଥମ ପୁରସ୍କାର ପାଇବାର ହକଦାର ହେଉଛନ୍ ଆମର ପଞ୍ଚମ ଶ୍ରେଣୀର ଛାତ୍ରୀ ବର୍ଷା ସାହୁ। ମୁଁ ତାକେ ଅନୁରୋଧ କରିବି, ସେ ଆସିକରି ଆମର ପୁରସ୍କାର ଗ୍ରହଣ କରିବେ ବର୍ଷା ସାର୍। ଏବେ ବି ସେ ପରୀର ମା ଭୂମିକାରେ ଅଛନ୍। ଆଉ ଏଇ ପୁରସ୍କାର ପ୍ରଦାନ କରିବା ପାଇଁ ଆମର ସରପଞ୍ଚ ମହୋଦୟକୁ ମୁଁ ଅନୁରୋଧ କରିବି, ସେ ପୁରସ୍କାର। ଆଉ ଜଣେ କଳାକାର ଆର୍ୟନ ନାୟକ, ଆର୍ୟନ ନାୟକ। ଏଇ ପୁରସ୍କାରଟା ଦେବାର ଲାଗି ମୁଁ କହିବି ଆମର ସ୍କୁଲର ପ୍ରେସିଡେଣ୍ଟ ବା ଚେୟାରମ୍ୟାନ ମନୋଜ ଦେହରୀ, ସେ ଆସିକି ପୁରସ୍କାରଟା ଦେବେ। ତାପରେ ଆମର ଯୋଉ ସ୍କଲାରସିପ ହୁଏ, ସେ ସ୍କଲାରସିପରେ କୃତକାର୍ଯ୍ୟ ହେଇଥିବା ଭିତରୁ ଆମେ ଜଣେକେ ସିଲେକ୍ସନ କରିଛୁ, ମନୋନୀତ କରିଛୁ। ଆଉ ସେ ହେଉଛନ୍ ଦିବ୍ୟା ସାର୍, ପଞ୍ଚମ ଶ୍ରେଣୀ ଦିବ୍ୟା ସାର୍। ଆଉ ଏଇ ପୁରସ୍କାରଟା ପ୍ରଦାନ କରିବେ ଆମର ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀମାନ ଯତୀନ କୁମାର ପଟେଲ। ମୁଁ ତାଙ୍କୁ ଅନୁରୋଧ କରିବି, ସେ ପୁରସ୍କାର ଦେବେ। ଆମର କ୍ରିକେଟ ଖେଳିଲେ ଯେନ୍ତା ଗୋଟେ ଅଲରାଉଣ୍ଡର ଥିସି, ଅଲରାଉଣ୍ଡର କହିଲେ ବୋଲିଂ, ବ୍ୟାଟିଂ, ଫିଲ୍ଡିଂ ସବୁ କ୍ଷେତ୍ରରେ ନିଜର ତାର ମାନେ 100% ପରଫର୍ମାନ୍ସ ଦେସନ୍। ସେନ୍ତା ଆମର ଏ ବିଦ୍ୟାଳୟର ଜଣେକେ ଆମେ ସିଲେକ୍ସନ କରିଛୁ। ସେ ସବୁ କ୍ଷେତ୍ରରେ ମାନେ ପଢ଼ା ହଉ, ତାପରେ ଆମର ସହକାର୍ଯ୍ୟ ହଉ, ସବୁ କ୍ଷେତ୍ରରେ ସେ ଭଲ ପ୍ରଦର୍ଶନ କରିଛନ୍। ଆଉ ସେ ହେଉଛନ୍ ମଧୁମିତା ନାଥ, ପଞ୍ଚମ ଶ୍ରେଣୀର। ତାକେ ଆମେ ପୁରସ୍କାର ପାଇଁ ମନୋନୀତ କରୁଛୁ। ଆଉ ଏଇ ପୁରସ୍କାରଟା ପ୍ରଦାନ କରିବେ ଆମର ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୁବେର ଚରଣ ଚୂଡ଼ାମଣି। ତାପରେ ସ୍କୁଲ ଭିତରକେ ଯେତେବେଳେ ଆମେ ପ୍ରବେଶ କରୁଛୁ, ଦେଖୁଛୁ ଅନେକ ଗଛ ଲତା ଅଛି ନାଇଁ, ଗୋଟେ ଗାର୍ଡେନଟେ ଅଛି, ସୁନ୍ଦର ବଗିଚାଟେ ଅଛି। ଆଉ ସେ ବଗିଚାକେ ମାନେ ଏତେ ସୁନ୍ଦର ଭାବରେ ସଜାବାର ଅଛି, ଯାହାର ହାତ ଅଛି, ଯିଏକି ତାର ଯତ୍ନ ନଉଛେ, ପାଣି ଦଉଛେ, ଗଛର ଯତ୍ନ ନଉଛେ, ତାକେ ବି ଆମେ ଗୋଟେ ପୁରସ୍କାରଟେ ଦେବାର ଲାଗି ମନୋନୀତ କରିଛୁ। ଆଉ ସେ ବେଷ୍ଟ ଗାର୍ଡେନର ହିସାବରେ ଆକାଶ ରବିଦାସକେ ଆମେ ପଞ୍ଚମ ଶ୍ରେଣୀର ସିଲେକ୍ସନ କରିଛୁ। ଆକାଶ ରବିଦାସ ସେ କର୍ମଠ ପିଲା ସେ। ଆଉ ଏ ପୁରସ୍କାର ପ୍ରଦାନ କରବାର ଲାଗି ଆମେ ଆମର ଏଇ ବିଦ୍ୟାଳୟର ମୋ ସ୍କୁଲର ସଭାପତି ଦୀପକ କୁମାର ପଟେଲକୁ ଅନୁରୋଧ କରୁଛେ, ସେ ପୁରସ୍କାରଟା ଦେବେ। ମାନେ ଆମେ କିଛି ପୁରସ୍କାର ରଖିଛୁ। ଆଉ ଏଇ ଅଭିନୟରେ ଆମର ଯେନ୍ କଳାକାର ମାନେ ପରୀ ଏକାଙ୍କିକାରେ ସେମାନଙ୍କର ଅଭିନୟ ପ୍ରକାର ଆମର ଆପଣମାନଙ୍କର ସବର ସମ୍ମୁଖରେ ସେମାନେ ଦେଖେଇଛନ୍, ସେମାନେ ହେଲେ ସ୍ନେହା ବାଗ, ବର୍ଷା ଦରକାର, ମଧୁମିତା ନାଗ, କାବ୍ୟାଞ୍ଜଳି ପଟେଲ, ଲିପି ଭୋଇ, ବର୍ଷା ସାହ, ଅର୍ଚିତା ନାୟକ। ଆଉ ଏଇ ପୁରସ୍କାରଟା ପ୍ରଦାନ କରିବେ ଆମର ଏଇ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ନଳିନୀ ନାୟକ। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆସିକିରି ଆମର ଏଇ କୁନି କୁନି ଛାତ୍ରମାନଙ୍କୁ ସେ ପୁରସ୍କୃତ କରିବେ।
ଆଉ ଏହିପରି ମାନେ ଯେଉଁ କାର୍ଯ୍ୟକ୍ରମ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ସେଇ ସାଂସ୍କୃତିକ କାର୍ଯ୍ୟକ୍ରମରୁ କିଛି କଳାକାରମାନଙ୍କୁ ପୁଣି ଆମେ ପୁରସ୍କୃତ କରିବା ପାଇଁ ଆମ ବିଦ୍ୟାଳୟ ତରଫରୁ ଯୋଜନା କରିଥିଲୁ। ଆଉ ଏହି ପୁରସ୍କାର ବିଭିନ୍ନ କ୍ଷେତ୍ରରେ ଆମେ ମନୋନୀତ କରିଛୁ। ପ୍ରଥମେ ଆମର ଗୀତ ଯେନ୍ ଛାତ୍ରୀମାନେ ପରିବେଷଣ କରିଥିଲେ, ସେମାନଙ୍କର ଭିତରୁ ଆମେ ଗୀତରେ ମଧୁମିତା ନାଗ, ପଞ୍ଚମ ଶ୍ରେଣୀର ଛାତ୍ରୀ, ଯିଏକି ଆମ ଦେଶାତ୍ମକ ବୋଧ ଗୀତ ପରିଚାଳନା କରିଥିଲେ, ତାଙ୍କେ ଆମେ ମନୋନୀତ କରିଛୁ। ଆଉ ସେ ପୁରସ୍କାରଟା ପ୍ରଦାନ କରିବା ଲାଗି ତାଙ୍କେ ମୁଇଁ ନିମନ୍ତ୍ରଣ କରିବି ଆମ ଅତିଥି ଭାବରେ ନିମନ୍ତ୍ରିତ ହେଇଥିବା ଆମ ବାଗ ମ୍ୟାଡ଼ାମକେ, ସେ ଆସିକରି ଆମ ପୁରସ୍କାରଟା ପ୍ରଦାନ କରିବେ। ସେମାନେ ଯେନ୍ ଗୀତରେ ନୃତ୍ୟ ପରିବେଷଣ କରିଥିଲେ, ସେଇଟା ଗୋଟେ ଭଜନ ଗୀତ ଥିଲା ଆମ କୃଷ୍ଣ ଭଗବାନଙ୍କ ଉପରେ, ଆଉ ସେ ଗୀତଟା ଥିଲା ସଖୀ ସଖୀ। ଆଉ ଏଇ ପୁରସ୍କାର ପ୍ରଦାନ କରିବା ଲାଗି ମୁଇଁ ଜକିମ ଆଜ୍ଞାকে ଅନୁରୋଧ କରିବି, ସେ ଆସିକି ପୁରସ୍କାରଟା ପ୍ରଦାନ କରିବେ। ତାପରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ସମାପନ ହୋଇଯାଇଛି। ଆଉ ୟାର ପରେ ଆଉ ଦୁଇଟା ଆମର ନୃତ୍ୟ କାର୍ଯ୍ୟକ୍ରମ ରହିছে। ଆଉ ସେ ନୃତ୍ୟ ପରିବେଷଣ କରିବେ ପହିଲେ ଆମର ଅଙ୍କିତା ଦରକାର, ଅଙ୍କିତା ଦରକାର। ଆଉ ତାଙ୍କର ଗୀତର ବୋଲ ହଉଛି ଏ ଗୋଟେ ସମ୍ବଲପୁରୀ ଗୀତ। ତ ତାଙ୍କର ଲାଗି ଆମର ଜୋରଦାର ତାଲି ଟିକେ ହେଇଯାଉ, ତାଙ୍କେ ଆମେ ଉତ୍ସାହିତ କରୁ। ତାରପରେ ସୂର୍ୟା କୁମାର ଟିକେ ରେଡି ହେଇଥିବ। ସୁରେଖା ସାର୍।
Ready, one, two, one, two, three, four.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the Do so instinctive and so passionate. Every word I move so descriptive, like an adjective. I got a vendetta against people who patented being negative when you should be getting after it. I got facts over facts over tracks, this and that. Spitting slow, spitting fast. I could roast, I could gas. Think I'm okay at last, but I don't know if that can erase all the past and the pettiness, a reflection of the emptiness. Hilarious, you think you're worth my time, you're delirious. Mysterious, because you hide behind a fake exterior. Inferior, you know I'll always be a bit superior. Get off of me, this ain't no humble brag. I want you to hear words, you can say them back. I want you to feel free from the chains at last, and to believe in what you got, it was built to
ପରିବେଷଣ କରିକିରି ଆମର ନିଜର କଳା ସେ ପ୍ରଦର୍ଶନ କରିଛନ୍। ଏଥିରେ ଖୁସି ହେଇକିରି ଆମର ସରପଞ୍ଚ ଆଜ୍ଞା ଶ୍ରୀମାନ ପ୍ରଦୀପ କୁମାର ସେ 100 ଟଙ୍କା ପୁରସ୍କାର କରିଛନ୍। ଆଉ ସେ ପୁରସ୍କାର ଆଉ ବିଦ୍ୟାଳୟ ତରଫରୁ ତାଙ୍କୁ ଗୋଟେ ମେଡାଲ ବି ପୁରସ୍କୃତ କରିବା କାର୍ଯ୍ୟକ୍ରମ ରହିଛେ। ଆଉ ପୁରସ୍କାରଟା ପ୍ରଦାନ କରିବେ ଆମର ସୁଦର୍ଶନ ଦରକାର ଆଜ୍ଞା। ମୁଁ ତାଙ୍କେ ଅନୁରୋଧ କରିବି, ସେ ଆସିକରି ମେଡାଲଟା ପୁରସ୍କୃତ କରିବେ। ଆମର ଏଇ ସାଂସ୍କୃତିକ କାର୍ଯ୍ୟକ୍ରମର ଅନ୍ତିମ ଆମର ପ୍ରଦର୍ଶନ ଏଇଟା। ଆଉ ଜଗନ୍ନାଥ, ଯିଏ ଆମର ଓଡ଼ିଶାର ମଉଡ଼ମଣି, ନୀଳଚକ୍ରଧାରୀ, ଯିଏ ଆମର ଓଡ଼ିଶାକୁ ସେ ରକ୍ଷା କରିଛନ୍ତି, ସେଇ ଜଗନ୍ନାଥଙ୍କ ଭଜନ।
ନୃତ୍ୟ ପରିବେଷଣ କରି ଏଇ ଶ୍ରେୟା କୁମାର ଆମର ଯେଉଁ ଆମର ଉତ୍ସାହିତ କରିଛନ୍, ସେଥିର୍ଲାଗି ମୋ ତରଫରୁ ତାଙ୍କୁ ମୁଁ 200 ଟଙ୍କା ପୁରସ୍କାର କରିଛି। ନମସ୍କାର। ତାଙ୍କର କଳାର ପ୍ରଦର୍ଶନ ଥିଲା ଭିନ୍ନ। ଆଉ ଏଇ ନୃତ୍ୟରେ ଖୁସି ଆମ ସାରଙ୍ଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶ୍ରୀମାନ କିଶୋର କୁମାର ପଟେଲ 100 ଟଙ୍କା ପୁରସ୍କୃତ କରିଛନ୍। ଆଉ ମୁଁ ତାଙ୍କୁ ସ୍ୱାଗତମ ଗୀତ ପରିବେଷଣ କରିଥିବା ଆମ ଏକାକୀ ପ୍ରଦର୍ଶନ କରିଥିବା କାବ୍ୟାଞ୍ଜଳି ପଟେଲ, ଚତୁର୍ଥ ଶ୍ରେଣୀର ଛାତ୍ରୀ, ତାଙ୍କୁ ଆମର ପୁରସ୍କାର ପ୍ରଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଆମର ମୋ ସ୍କୁଲର ସଭାପତି ଆମର ଦୀପକ କୁମାର ପଟେଲ। ଆଉ ଶ୍ରେୟା କୁମାର ଏ ମଞ୍ଚ ସାମ୍ନାକୁ ଆସିବ। ଆମ ବିଦ୍ୟାଳୟ ତରଫରୁ ତାଙ୍କର ସମ୍ବଲପୁରୀ ଗୀତ ହଉ କି ଭଜନ ଗୀତ ହଉ ପରିବେଷଣ କରିବାରେ ତାର ଯେନ୍ ଏକ୍ସପ୍ରେସନଟା ଥିଲା, ମାନେ ମୁଖମଣ୍ଡଳର ହେଉ କିମ୍ବା ଆମର ହାତ ଗୋଡ଼, ପ୍ରତ୍ୟେକ କ୍ଷେତ୍ରରେ ସେ ତାର ପ୍ରଦର୍ଶନ ଉନ୍ନତ ଧରଣର ଥିଲା। ଆଉ ଏଇ ପୁରସ୍କାରଟା ପ୍ରଦାନ କରିବା ଲାଗି ଆମର ଏ ବିଦ୍ୟାଳୟର SMC vice chairperson Shrimati Meera ପଟେଲকে ମୁଁ ଅନୁରୋଧ କରିବି, ସେ ଆସିକରି ତାଙ୍କେ ଗୋଟେ ମେଡାଲ ଦେଇକରି ପୁରସ୍କୃତ କରିବେ। ଖୁସିର କଥା, ଆମେ ଭାବୁଥିଲୁ ଏଇଟା ଆମର ଶେଷ ପର୍ଯ୍ୟାୟ ଲାଷ୍ଟ କାର୍ଯ୍ୟକ୍ରମ, କିନ୍ତୁ ଆମର ବିଦ୍ୟାଳୟର ଛାତ୍ରୀମାନେ ପୁଣି ଏକ ନୃତ୍ୟ ପରିବେଷଣ କରିବା ଲାଗି ସେମାନେ ଇଚ୍ଛା ପ୍ରକାଶ। ଆଉ ଏ ବନ୍ଦେ ମାତରମ ଗୀତରେ ନୃତ୍ୟ ପରିବେଷଣ କରିଥିଲେ ବର୍ଷା ଦରକା, ସୁମତି ମଲ୍ଲିକ, ଲିପିକା ଭୋଇ ଆଉ ମଧୁମିତା ନାଥ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଏଇ ଗୀତରେ, ଏଇ ନୃତ୍ୟରେ ଖୁସି ହେଇକରି ଆମର ସରପଞ୍ଚ ଆଜ୍ଞା 100 ଟଙ୍କା ସେ ପୁରସ୍କାର ଦଉଛନ୍। ଆଉ ମୁଇଁ ସେ କଳାକାରମାନଙ୍କୁ ଅନୁରୋଧ କରିବି, ସେମାନେ ଆସିକରି ପୁରସ୍କାର ଗ୍ରହଣ କରିବେ। ଆମର এই ବାର୍ଷିକ ଉତ୍ସବକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଯେଉଁ ମହାଶୟ ନିଜ ଭିଡ଼ିଓ ରେକର୍ଡ଼ିଂ ମାଧ୍ୟମରେ ଚିରଦିନ ପାଇଁ ସାଇତି ରଖିଛନ୍ତି, ସେ ହେଉଛନ୍ ଆମର ଗୋପବନ୍ଧୁ ନାୟକ। ତ ସେ ପୂର୍ବ ବର୍ଷ ପରି ଆମର କାର୍ଯ୍ୟକ୍ରମ ହେଇଥିବାରୁ ସେ ଯେଭଳିଆ ଆମର କାର୍ଯ୍ୟକ୍ରମକୁ ସେ ରଖିକରି ଆମର ପ୍ରଚାର ଏବଂ ପ୍ରସାରରେ ସାହାଯ୍ୟ କରିଥିଲେ, ଏଥିରେ ବି ସେ ଆମର ସାହାଯ୍ୟ କରିବେ। ଆଉ ତେଣୁ ତାଙ୍କୁ ସେଇ ପୂର୍ବ କାର୍ଯ୍ୟକ୍ରମ ଲାଗି ଆମର ବିଦ୍ୟାଳୟ ତରଫରୁ ଆମର ପୁରସ୍କାରର ଯୋଜନା ରଖାଯାଇଛେ। ଆଉ ମୁଁ ଅନୁରୋଧ କରିବି, ସେ ପୁରସ୍କାରଟା ଆସିକରି ଗ୍ରହଣ କରିବେ। ମେଡାଲଟା ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୁବେର ଚୁରା ସାର୍ ସେ ପ୍ରଦାନ କରିକିରି ସମ୍ମାନ କରିବେ। ଟିକେ ତାଳି ହଉ। ତାଙ୍କୁ ଆମର ମୋ ସ୍କୁଲର ଆମର ସଭାପତି ଶ୍ରୀଯୁକ୍ତ ଦିବ୍ୟ କୁମାର ପଟେଲ ଆମର ଆର୍ଥିକ ପୁରସ୍କାର ପ୍ରଦାନ କରିବେ। ତାଙ୍କୁ 500 ଟଙ୍କା ପୁରସ୍କାର ଦେଇଥିବାରୁ ଆମର ବିଦ୍ୟାଳୟ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋପବନ୍ଧୁ କଲେଜ ମୁଁ କହିଲି, ସେ ବିପଦ କହିଦେଉଥିଲେ।
ସମସ୍ତଙ୍କୁ ମୁଁ ନମସ୍କାର। ଆଉ ଏନେ ମାନ୍ୟବର ଅତିଥିମାନଙ୍କୁ ସବୁକୁ ନମସ୍କାର। ଆଉ ମା ମାଉସୀ ସମସ୍ତେ ହେଇଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆମେ ଛୋଟ ଛୋଟ ଥିଲୁ ବେଲେ ଯେନ୍ ପଢୁଥିଲୁ ବେଲେ ଏତ୍କି ସୁବିଧା ନେଇ ଥାଇ, କମ୍ କମ୍ ସୁବିଧା ଥିଲା। ଏଖେନ୍ ସରକାରକେ ଧନ୍ୟବାଦ ଯେ ସେମାନେ ଏତେ ବଡ଼ ବଡ଼ ଏତେ ଆୟୋଜନ ମାନେ କରୁଛନ୍। ତା ସହିତ ସହିତ ଯେନ୍ ଆମର ଗୁରୁଜନ ମାନେ ଯେନ୍ ଅଛନ୍, ଛୁଆମାନକେ ଏଡ଼େ ସୁନ୍ଦର ଭାବରେ ସେମାନେ ସବୁ ଜିନିଷରେ ତାଙ୍କୁ ଇଚ୍ଛା କରବା ଲାଗି ଆଗ୍ରହ କରୁଛନ୍, ପୁରସ୍କାର ମାନେ ଯେନ୍ ଦଉଛନ୍, ଆର୍ ଛୁଆମାନେ ନାଚ ହେଲା, ଡେଗ ହେଲା, ଖେଲ କୁଦ ସବୁଥିରେ ବଢ଼ିଆ କରୁଛନ୍। ଆଉ ପରିବେଶଟା ବି ବଢ଼ିଆ ରଖୁଛନ୍, ସ୍କୁଲଟା ବି ଭଲ ଅଛେ। ଆଉ ଏଠାନେ ଆମର ଯେନ୍ ଆଜ୍ଞା ଶିକ୍ଷକ ମାନେ ଅଛନ୍, ସେମାନେ ପଢ଼ା ଲେଖାରେ ବି ଠିକ୍ ରଖୁଛନ୍ ସ୍କୁଲଟାକୁ, ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛି। ଆଗଲି ଆମେ ପଢ଼ି ଯାଉଥିଲୁ ବୋଲେ କେଚରା କୁଟା କେତେ ଜିନିଷ ଖପର ପଡ଼ି ଦଉଥାଏ, ଏନେ ଘରରେ ଝରକା ଭଲ ନଥାଏ, ଏନ୍ତା ରକମ ଥିଲା। କିନ୍ତୁ ଏଖେନ୍ ସରକାର ବି ଏତେ ସହଯୋଗ କରୁଛେ, ଆଉ ଛୁଆମାନକେ ସବୁ ଜିନିଷରେ ଆମେ ପଢୁଥିଲୁ ବୋଲେ ଖାଇବା ଲାଗି ବି ନେଇ ଦଉଥିଲେ ସରକାର। ଏଖେନ୍ ଘରେ ଘରେ ଡେଭଲପ ହେଲା, ଖାଇବା ଲାଗି ବି ମିଲୁଛେ, ଛୁଆମାନକେ ଆରାମସେ ଦଉଛନ୍, ପ୍ୟାଣ୍ଟ ସାର୍ଟ ବି ମିଲୁଛେ, ସରକାର ଦଉଛନ୍ ସବୁ। ତ ମତେ ବହୁତ ଖୁସି ଲାଗଲା ଯେ ଆମର ବେଲେ ଯେନ୍ଟା ନେଇ ଥାଇ, ଆମର ଏଖେନ୍ ଛୋଟ ଛୋଟ ଛୁଆମାନଙ୍କର ସମୟରେ ସେ ଜିନିଷଟା ଅଛେ, ସେ ଛୁଆମାନେ ସେ ଜିନିଷଟା ପାଇ ପାରୁଛନ୍, ଆଗକେ ବଢ଼ି ପାରୁଛନ୍। ଆଉ ମୁଇଁ ଆଶା କରସି ଯେ ଛୁଆମାନେ ଭବିଷ୍ୟତରେ ବଡ଼ ବଡ଼ ମଣିଷ ହେଇକରି ଏନ୍ତା ଆମର ସ୍କୁଲର ଡେଭଲପ କେନ୍ତା ହେବା, ଇନୁ ପଢ଼ି ପଢ଼ିକରି ଆପଣ ଛୁଆମାନେ ଯେନ୍ ଯିବେ, ସେମାନେ ବି ଚିନ୍ତା କରବେ ଆମର ଗାଁର ସ୍କୁଲଟା ଉନ୍ନତି କେନ୍ତା ହେବା, ଆଉ ଟିକେ ଭଲ ଲାଗ୍ବା। ଆଉ ଯେନ୍ ବାର୍ଷିକ ଉତ୍ସବଟା ହେଲା, ଏଟା ବହୁତ ବଢ଼ିଆ ଜିନିଷଟେ ହେଲା। ଏତେ ଆଖେ ପାଖେ ଲୋକ ବି ଜାଣି ପାରୁଛନ୍, ଗାଁର ସମସ୍ତଙ୍କୁ ନିମନ୍ତ୍ରଣ ହେଇଥିଲା, ସମସ୍ତେ ଆସିଲେ, ଯାତ୍ରା ହେଇଥିଲା, ଆଉ ବହୁତ ଖୁସି ଲାଗଲା। ଏତେ ବଡ଼ ଆୟୋଜନ ଏତେ ବଢ଼ିଆ ହିସାବରେ ହେଲା ଯେ ମତେ ବହୁତ ଭଲ ଲାଗଲା। ଆଉ ଏଇ ଜିନିଷଟା ମତେ ନିମନ୍ତ୍ରଣ ଦଉଥିବା ଏ କ୍ୟାମେରାମ୍ୟାନ ବାବଦରେ, ତ ସେଥିଲାଗି ମୁଇଁ ସ୍କୁଲର ସବୁ ପ୍ରଶାସନକେ, ଆଜ୍ଞା ଶିକ୍ଷକମାନକେ ମୁଇଁ ଧନ୍ୟବାଦ କହୁଛେ। ଆଉ ମୁଇଁ ତାଙ୍କର ଆଗେ ଚିରଋଣୀ ଯେ ମୁଇଁ ଛୋଟ ଗୋଟେ, ବେଶୀ ବଡ଼ ନୁହେଁ, ଛୋଟ ହେଇକିରି ବି ମତେ ଆନିକରି ଏଠାରେ ଏତେ ବଡ଼ ସମ୍ମାନିତରେ ରଖିପାରିଲେ ବୋଲିକରି ମୁଇଁ ବହୁତ ଖୁସି ଅନୁଭବ କରୁଛେ। ଆଶା କରୁଛେ ଏନ୍ତା ଜିନିଷଟା ଉତ୍ସବଟା ସବୁବେଳେ ବଢ଼ିଆ ରହୁ। ଆଉ ଇ ଯେନ୍ ଭିଡ଼ିଓ କ୍ୟାମେରାରେ ଯେନ୍ ଭିଡ଼ିଓ ମାନେ ହଉଛେ ଛୁଆମାନଙ୍କର ନାଚ ଡେଗ, ଏଇଟା ଚ୍ୟାନେଲ ଫେସବୁକରେ ଯିବେ ହେଲେ ଫେସବୁକରେ ଗୋପବନ୍ଧୁ ନାୟକ ଫେସବୁକରେ ଦେଖିପାରିବେ। ଛୋଟ ଛୋଟ ସର୍ଟ ହିସାବରେ ଆସିବା। ଫୁଲ୍ ଭିଡ଼ିଓ ତ ଦେଇଦେଲେ ଘଣ୍ଟା ଘଣ୍ଟା ପଲାବା, ଛୋଟ ଛୋଟ ସର୍ଟ ଭିଡ଼ିଓ ହିସାବରେ ଦିଆଯିବା, ଯେନ୍ତା 5 ମିନିଟ୍ 10 ମିନିଟ୍, ସେଟା ଦେଖିପାରିବେ। ୟୁଟ୍ୟୁବରେ ଯିବେ ହେଲେ GBN creation ମାରବେ, GBN creation ମାରବେ, ସେ ମାଧ୍ୟମରେ ଦେଖିପାରିବେ ସବୁ। ଆଉ ବିଶେଷ ମୁଇଁ କିଛି ନି କହେ। ଆଉ ସବୁ ଆଜ୍ଞାମାନଙ୍କୁ ମୋର ନମସ୍କାର, ଆଉ ମତେ ଷ୍ଟେଜକୁ ଡାକିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ ଗୋପବନ୍ଧୁ। ବର୍ତ୍ତମାନ ଆମର ନିକଟସ୍ଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ଗୋଟିଏ ନାଚ ପରିବେଷଣ କରାଯିବ। ଆଉ ସେ ଗୀତର ବୋଲଟା ହେଉଛି ଝୁଲି ଝୁଲି, ଯେନ୍ଟାକି ଆମର ଏଇ ବିଦ୍ୟାଳୟର ଆମର ଭାଇସ୍ ଚେୟାରମ୍ୟାନ୍ ମୀରା ପଟେଲଙ୍କ ଅନୁରୋଧରେ ସେଇଟା ଆମ କାର୍ଯ୍ୟକ୍ରମଟା ଆମେ ରଖୁଛୁ। ଏହାପରେ ଆମର କାର୍ଯ୍ୟର ସମାପନ ହେବ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ବହୁମୂଲ୍ୟ ସମୟ ପ୍ରଦାନ କରି ଆଜି ଆମର ଏ ବାର୍ଷିକ ଉତ୍ସବକେ ଆମ ସାଫଲ୍ୟମଣ୍ଡିତ କରିଥିବାରୁ।
ଛାତ୍ରଛାତ୍ରୀ ସମସ୍ତେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଆମ ଶିକ୍ଷାନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ପାଖେ ଯାହା ବି ପ୍ରସାଦ ଅଛି, ସମସ୍ତେ କିଛି ନା କିଛି ପ୍ରସାଦ ଖାଇକି ଦେବେ। ଏଇଟା ଆମ ଅନୁଷ୍ଠାନ ତରଫରୁ ଅନୁରୋଧ ରହିଲା ସମସ୍ତଙ୍କୁ। ଧନ୍ୟବାଦ।